ସଖୀ ତୁଳସୀ।
ଜି ମା।
ଆଲୋ, କଣ ହେଇଛି କି? ଆଜି ତ ଭାରି ଖୁସି ଜଣା ପଡୁଛ।
ହଁ ଲୋ ଜିମା, ଆଜି ନା ମୁଁ ଭାରି ଖୁସି।
ଆଲୋ ଏଇ, କଣ ପାଇଁ ଏତେ ଖୁସି? ମତେ କଣ କହିବନି?
ଜାଣିନ?
ନାଇଁ।
ଆଜି ପରା ପଣ୍ଡିତ ଆସିଥିଲେ।
ପଣ୍ଡିତ ଆସିଥିଲେ?
ହଁ।
ସେଇଠୁ କଣ ହେଇଗଲା?
ମୁଁ ନା ତାଙ୍କ କଥା ଲୁଚି ଲୁଚି ଶୁଣୁଥିଲି।
ଏ ପାଗିଳି, ତମେ କଣ ଜାଣିନ ଅନ୍ୟର କଥା ଲୁଚିକି ଶୁଣିବା ଠିକ ନୁହଁ?
ଜି ମା।
ସଖୀ ଏ।
ହଁ।
ଆଲେ, ଏମିତି କଣ ଶୁଣୁଛ ଯେ ଏତେ ଖୁସି? ମତେ କଣ କହିବନି?
କହିବି ଲୋ, ତମେ ମଧ୍ୟ ଶୁଣିଲେ ଭାରି ଖୁସି ହବ।
ସତରେ?
ହଁ।
ଆଲୋ ଏ, ତାହେଲେ ମତେ କହୁନ, ମୁଁ ଟିକେ ଶୁଣେ।
ପଣ୍ଡିତ କହୁଥିଲି।
ପଣ୍ଡିତ କଣ କହୁଥିଲେ?
କାଲି ଗନ୍ଦା ଦିବସ।
କାଲି ଗନ୍ଦା ଦିବସ।
ଆଉ ତାର ଦିନ।
ତାର ଦିନ କଣ?
ଆପଣଙ୍କ ବାହାଘର।
ସଖୀ, କଣ କହିଲ, କଣ କହିଲ? ତାର ଦିନ ମୋ ବାହାଘର?
ହଁ।
ଆଲୋ ଏଇ ସଖୀ।
ଜି ମା।
ତମେ ଏଇ କଥା ଶୁଣି ଖୁସି ହଉଛ?
ହଁ ଲୋ।
ଏଇ କଥା ଶୁଣି ମୁଁ ତ ଚିନ୍ତାରେ ପଡ଼ିଯାଇଛି।
ହେଲେ କାହିଁକି ଯେ?
କଣ କରିବି କଣ ନାହିଁ କିଛି ବୁଝିପାରୁନି। ଆଲୋ ଏଇ, ତମେ କଣ ଜାଣିନ ମୁଁ ପୁରା ଚନ୍ଦ୍ରହାସ୍ୟକୁ ଭଲ ପାଉଛି?
ଜି ମା।
ତାଙ୍କୁ କଥା ଦେଇଛି, ତାଙ୍କ ଛଡ଼ା କାହାକୁ ନିଜର କରିବିନି। ଆଉ ଏଇନି ମୋ ଭାଇ ସେଇ ବଳିୟାର ସିଂହ କଥା ଦେଇଛନ୍ତି ତାଙ୍କ ସହ ମୋ ବାହା କରିବେ ବୋଲି। ସତରେ ମୋ ମୁଣ୍ଡ କିଛି କାମ କରୁନି ସଖୀ, କଣ କରିବି କଣ ନାହିଁ। ଚନ୍ଦ୍ରହାସ୍ୟକୁ ନିଜର କରିବି ନା ବଳିୟାର ସିଂହକୁ? ସତରେ ଲୋ, ବର୍ତ୍ତମାନ ମୁଁ ଧର୍ମ ସଙ୍କଟରେ ପଡ଼ିଛି, ମୋ ମୁଣ୍ଡ କିଛି କାମ କରୁନି।
ଆଲୋ ଜି ମା, ଟିକେ ଶାନ୍ତ ମନରେ ଚିନ୍ତା କର, କିଛି ନା କିଛି ବାଟ ନିଶ୍ଚିତ ଆସିବ।
କିଏ ଜାଣେ ସଖୀ, କଣ ହବ କଣ ନାହିଁ ମୁଁ କିଛି ବୁଝିପାରୁନି। ପ୍ରିୟ ସଜନୀ ଗୋ ମୋ, ବୁଦ୍ଧି ମୋ ଦିଶୁ ନାହିଁ। ସଖୀ,
ଜି ମା।
କଣ କରିବି କିଛି ବୁଝିପାରୁନି ଲୋ ସଖୀ।
ଚିନ୍ତା କରନି ଲୋ, ସବୁ ଠିକ ହେଇଯିବ।
ପ୍ରିୟ ସଜନୀ ଗୋ ମୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ, ବୁଦ୍ଧି ମୋ ଦିଶୁ ନାହିଁ। କହଲ ସଖୀ ଏବେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ ମୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ, ବୁଦ୍ଧି ମୋ ଦିଶୁ ନାହିଁ। ସଖୀ, ମୁଁ କଣ କରିବି ଲୋ? ମୋ ମୁଣ୍ଡରେ କିଛି ବୁଦ୍ଧି ଜୁଟୁନି ସଖୀ।
ସବୁ ଠିକ ହେଇଯିବ ଲୋ।
ଚନ୍ଦ୍ରହାସ୍ୟକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସ୍ୟକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋର ଉପାୟ ନାହିଁ। ପ୍ରିୟ ସଜନୀ ଗୋ ମୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ, ବୁଦ୍ଧି ମୋ ଦିଶୁ ନାହିଁ। ସତରେ ସଖୀ, ମୁଁ କଣ କରିବି କଣ ନାହିଁ କିଛି ବୁଝିପାରୁନି। ସେପଟେ ଚନ୍ଦ୍ରହାସକୁ ମୁଁ କଥା ଦେଇଛି, ଏପଟେ ମୋ ଭାଇ ବଳିୟାର ସିଂହ କଥା ଦେଇଛି। ନାଇଁ ଲୋ, ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି।
ହ୍ୟାଲୋ ଜିମା, ମୋ ପାଖରେ ଗୋଟିଏ ଉପାୟ ଅଛି ଲୋ।
ସଖୀ, କି ଉପାୟ ସଖୀ?
ଯଦି ରଖିବ ତାହେଲେ କହିବି।
ମୋ ପ୍ରିୟ ସଖୀ, ମୋ ପାଇଁ ଯଦି ଉପାୟ ରଖିଛନ୍ତି, ମୁଁ କଣ ରଖିବିନି? ଏଇ ଜାଣିଛି ତମେ ନିଶ୍ଚୟ ମୋ ମଙ୍ଗଳ ପାଇଁ ହିଁ କିଛି ଚାହୁଁଥିବ। କୁହ ସଖୀ, ତମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ତାହେଲେ ଜିମା, ଆପଣ ନା ଯୁବରାଜ ଚନ୍ଦ୍ରହାସ ସହିତ ଚାଲିଯାଅ ଲୋ।
ସଖୀ, କଣ କହିଲ, କଣ କହିଲ? ଚନ୍ଦ୍ର ସହିତ ଚାଲିଯିବି?
ହଁ।
ଏଇ ସଖୀ, ଯଦି ମୁଁ ଚାଲିଯାଏ, ଏଇ ଦୁନିଆ ଲୋକ ମତେ କଣ କହିବେ? ସମସ୍ତେ କହିବେ ଏଇ ଅବନ୍ତିକା ଜଣେ ଅଲକ୍ଷଣୀ, ତା ଭାଇ ଗୋଟିଏ ପଟେ ତା ବିବାହ ଠିକ କରିବା ସମୟରେ ଅନ୍ୟ ଗୋଟିଏ ପୁରୁଷ ସହିତ ସେ ପଳାୟନ କରିଛି। ନାହିଁ ରେ ନାହିଁ, ମୁଁ ସେ ଭୁଲ କଲେ ମୋ ଭାଇଙ୍କର କଣ ମାନ ସମ୍ମାନ ରହିବ? ମୋ ଭାଇ କଣ ଏଇ ଦୁନିଆ କରେ ମୁଣ୍ଡ ଟେକି ବାଟ ଚାଲିପାରିବେ?
ଜିମା।
ହେଲେ ସଖୀ।
ଜିମା।
ବଳିୟାର ସିଂଙ୍କୁ ମୁଁ ପସନ୍ଦ କରେନି। ତାଙ୍କ ସହିତ ଯଦି ମୁଁ ବାହା ହେବି, ତାଙ୍କୁ କଣ କେବେ ସ୍ୱାମୀ ସୁଖ ଦେଇପାରିବି? ନାଇଁ ଲୋ, ମୁଁ ତାଙ୍କୁ ମଧ୍ୟ ବାହା ହେଇପାରିବିନି।
ତାହେଲେ ଜିମା, ଏବେ କଣ କରିବ?
ସଖୀ।
ଜିମା।
ମୋ ପାଖରେ ଗୋଟେ ଉପାୟ ଅଛି।
କଣ କିଲୋ?
କହିବା ପୂର୍ବରୁ ତମେ ମୋ ହାତରେ ହାତରେ କଥା ଦିଅ।
ଜିମା।
ମୁଁ ଯାହା କହିବି ତମେ ଯଦି ମୋ କଥା ରଖିବ, ତାହେଲେ ଆଗକୁ କହିବି।
ନା ଜିମା ନା, ମତେ ଏମିତି ଧର୍ମ ସଙ୍କଟରେ ପକାନ୍ତୁନି।
ସଖୀ।
ଜିମା।
ତମେ କଣ ଚାହୁଁଛ? ମୋ ହାତରେ କଥା ଦିଅ ସଖୀ।
ଠିକ ଅଛି ଜିମା, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦଉଛି, ଆପଣ ଯାହା କହିବେ ମୁଁ ନିଶ୍ଚିତ ରଖିବି।
ସଖୀ।
ଜିମା।
ମୋ ଭାଇଙ୍କର ମାନ ସମ୍ମାନ ରଖିବାକୁ ହେଲେ, ଚନ୍ଦ୍ରହାସକୁ ମୋତେ ପାଇବାକୁ ହେଲେ ଗୋଟେ ଉପାୟ କରିବାକୁ ହବ।
କଣ?
ଦେଖ, କଥାରୁ ଓହରିଯିବନି। ତମେ ତ କଥା ଦେଇଛ ମୁଁ ଯାହା କହିବି ତମେ ରଖିବ ବୋଲି।
ଠିକ ଅଛି ଜିମା।
ତାହେଲେ ଶୁଣ, ବିବାହ ବେଦୀରେ ମୋ ବଦଳରେ ତମେ ବସିଗଲେ।
ନା!
ସଖୀ।
ନା ଜିମା ନା, ବିବାହ ହେଉଛି ଏକ ଦାମ୍ପତ୍ୟ ଜୀବନ କଥା।
ଜାଣିଛି ଲୋ।
ଏ ଆମ ପକ୍ଷରେ ସମ୍ଭବ ନୁହଁ।
ହେଲେ ସଖୀ।
ମତେ କ୍ଷମା କରନ୍ତୁ ଜିମା। ମତେ କ୍ଷମା କରନ୍ତୁ।
ହେଲେ ଏଇଠି ମତେ କଥା ଦେଇଛ, କଥାରେ କଣ ଓହରିଯିବ? ସଖୀ, ମୋ କଥା ମାନ ସଖୀ।
ନା ଜିମା ନା, ମୁଁ ପାରିବିନି।
ଶୁଣ ଆଗୋ ପ୍ରିୟ ସଖୀ, ବଚନ ମୋହର। ଶୁଣ ଆଗୋ ପ୍ରିୟ ସଖୀ, ବଚନ ମୋହର, ଅନୁରୋଧ ରକ୍ଷା କର, ଯୋଡ଼ୁଛି ମୁଁ କର, ପ୍ରିୟ ସଖୀ ଗୋ, ପ୍ରିୟ ସଖୀ ଗୋ, ମୋ କଥା କି ନ ପାରୁଛ ରଖି ଗୋ?
ନା ଜିମା ନା, ମତେ କ୍ଷମା ମୁଁ ପାରିବିନି।
ସଖୀ, ମୋ କଥା କଣ ରଖିବନି? ସଖୀ, ମୋ କଥା କଣ ରଖିବନି? ସଖୀ ଲୋ, ଏଇ ସଖୀ, ମୋ ପଟେ ଟିକେ ଅନା। କଥା ଦେଇ କଥା ମୋର ରଖି ନ ପାରିଲ, କଥା ଦେଇ କଥା ମୋର ରଖି ନ ପାରିଲ, ତୁମେ ନାସ୍ତି କଲେ ସଖୀ ମରିଯିବା ଭଲ, କର୍ମହୀନ ମୁଁ କର୍ମହୀନ ଲୋ, ବୃଥାରେ ସାରିବି ମୋ ଜୀବନ ଲୋ। ସଖୀ, ସତରେ ଲୋ, ବର୍ତ୍ତମାନ ମୁଁ ଧର୍ମ ସଙ୍କଟରେ ପଡ଼ିଛି।
ଜିମା।
ତମେ ଯଦି ମୋ କଥା ନ ରଖିଛ, ତାହେଲେ ମୋ ପାଖରେ କୌଣସି ଉପାୟ ନାହିଁ। ଶେଷ ଉପାୟ ହେଉଛି ମୁଁ ଆତ୍ମହତ୍ୟା କରିଦେବି ଲୋ, ମୁଁ ଆତ୍ମହତ୍ୟା କରିଦେବି।
ନା ଜିମା ନା, ରହିଯାଅ ଜିମା, ତୁମକୁ ମୋର ରାଣ, ମୁଁ ତୁମ କଥାରେ ରାଜି। ଜିମା, ତମେ ଫେରି ଆସ ଜିମା, ତମେ ଫେରି ଆସ।
ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେଲେ ମୁଁ ବଞ୍ଚିଥିବା ଯାଏ ଆପଣଙ୍କୁ କିଛି ହବାକୁ ଦେବିନି, କିଛି ହବାକୁ ଦେବିନି।
ସତରେ ସଖୀ, କୋଉ ଜନ୍ମରେ କୋଉ ଯୁଗରେ କି ପୁଣ୍ୟ କରିଥିଲି କେଜାଣି, ତମ ଭଳିଆ ଗୋଟେ ପ୍ରିୟ ସଖୀ ପାଇ ମୋ ଜୀବନ ଧନ୍ୟ ହେଇଛି। ସଖୀ, ମୁଁ ଜାଣିଥିଲି ମୋ ପ୍ରିୟ ସଖୀ ମୋ କଥା ନିଶ୍ଚୟ ରଖିବେ। ଏଇ ସଖୀ, ଅଚାନକ ଯଦି କିଛି ଭୁଲ କରିଦେଇଛି, ତାହେଲେ ମତେ କ୍ଷମା କରିଦବ ଲୋ, ମତେ କ୍ଷମା କରିଦବ।
ଠିକ ଅଛି ଜେମା, ଆପଣଙ୍କ ଖୁସି ପାଇଁ ମୁଁ ମୋ ଜୀବନକୁ ବଲି ଚଢ଼େଇ ଦେବି।
ସଖୀ।
ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ, ବେଦୀରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ସମ୍ପର୍କର